ଆମ ସହିତ ଯୋଡ଼ି ହେଇଥିଲେ, କିନ୍ତୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ସାନ ଭାଇ ପ୍ରଶାନ୍ତଙ୍କୁ ହରାଇ ବଡ଼ ଭାଇ ସୁଶାନ୍ତ ଶତପଥୀ ବେଶ ଦୁଃଖିତ। ଏବଂ ଏହାରି ଭିତରେ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେତେବେଳେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଡ଼ ଭାଇ ସୁଶାନ୍ତଙ୍କ ସହିତ କଥା ହୋଇଛନ୍ତି। କିନ୍ତୁ ସତ୍ୟଜିତ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ସେ ଚିତ୍ର ଦେଖାଉଥିଲେ ଯେଉଁଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ, ସେଠାରେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ କେତେଟା ସୁଦ୍ଧା ବା କେତେବେଳେ ମରଶରୀର ଆସି ପୈତୃକ ଗାଁରେ ପହଞ୍ଚିବ ସେ ନେଇ କିଛି ସୂଚନା ମିଳୁଛି କି? ପରିବାର ଲୋକେ ବାବଦରେ କିଛି ସୂଚନା ଦେଉଛନ୍ତି କି ବା ତାଙ୍କ ସହିତ କିଏ ଯୋଗାଯୋଗରେ ଅଛନ୍ତି କି? ତାଙ୍କ ମରଶରୀର କେତେବେଳେ ବା କେତେଟା ସମୟରେ ଆସି ପହଞ୍ଚିବ ତାଙ୍କ ପୈତୃକ ଗାଁରେ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ପାଖାପାଖି 11:43 ସମୟ ରହିଛି। 11:43 ସମୟରେ ତାଙ୍କର ଯେଉଁ ରହିଥିଲା ମୃତ ଶରୀର ରହିଛି, ସିଏ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିବ। ଏୟାରପୋର୍ଟରେ ପହଞ୍ଚିବା ପରେ ସେଠି କିଛି ଡକୁମେଣ୍ଟାରୀ କାମ ରହିଛି ଏବଂ ତାପରେ ଯଦି ଆପଣ ଦେଖିବେ, ସେଠି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳରୁ କିଛି ମନ୍ତ୍ରୀ ଉପସ୍ଥିତ ରହିପାରନ୍ତି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଅଫିସର ଉପସ୍ଥିତ ରହିବେ, ତାଙ୍କୁ ସେଠି ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ତାପରେ ବାଲେଶ୍ୱରରୁ ଏକ ସରକାରୀ ଟିମ୍, ସ୍ୱତନ୍ତ୍ର ଟିମ୍ ବାହାରି ଯାଇଛନ୍ତି, ସେମାନେ ଭୁବନେଶ୍ୱର ଯିବେ ଏବଂ ତାକୁ ସେଠୁ ରିସିଭ୍ କରିବେ। ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ଯେଉଁ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କର ମୃତ ଶରୀରକୁ ଅଣାଯିବ। ଏବଂ ତା ସହିତ ପରିବାରର ଯେଉଁ ସଦସ୍ୟ ରହିଛନ୍ତି, ଯଦି ଆପଣ ଦେଖିବେ ଯେ ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ଛୋଟ ପିଲା ଏବଂ ତାଙ୍କ ସାନ ଭାଇ ମଧ୍ୟ ଯାଇଛନ୍ତି, ଶ୍ରୀନଗର ଯାଇଥିଲେ ଗତକାଲିଠୁ, ସିଏ ମଧ୍ୟ ରହିଛନ୍ତି, ସେ ସମସ୍ତଙ୍କୁ ଅଣାଯିବ। ଯାହା ସମୟ ଯଦି ଆପଣ ଦେଖିବେ, ଏ ସମୟ ଅନୁସାରେ ଯଦି ସବୁକିଛି ଚାଲେ, ତାହେଲେ ପାଖାପାଖି 4ଟା ସମୟରେ ତାଙ୍କର ମୃତ ଶରୀର ରହିଛି ତାଙ୍କ ଘରେ ପହଞ୍ଚିବ। ଏବଂ ଯାହା ସୂଚନା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏବଂ ଯାହା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ସେ ଆଧାରରେ ଦେଖିବାକୁ ଗଲେ ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏ ଗାଁ ମଶାଣିରେ ହିଁ ତାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅପରପକ୍ଷରେ ଯାହା ଆମ ପାଖରେ ସମୟ ସାରଣୀ ଅଛି, ସେ ସମୟ ସାରଣୀରେ କହିବାକୁ ଗଲେ ପାଖାପାଖି 3ଟାରୁ 4ଟା ସମୟରେ ତାଙ୍କର ମୃତ ଶରୀର ତାଙ୍କର ଯେଉଁ ଗାଁ ରହିଛି ବା ତାଙ୍କ ଘର ରହିଛି, ସେ ଘରେ ବାଲେଶ୍ୱରରେ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି।
ତେବେ ସତ୍ୟଜିତ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ପ୍ରଶାନ୍ତଙ୍କ ବଡ଼ ଭାଇ ସୁଶାନ୍ତଙ୍କ ସହିତ କଥା ହୋଇଛନ୍ତି, କ'ଣ ଆଶ୍ୱାସନା ଦେଲେ ଏବଂ କ'ଣ କହିଲେ ତାଙ୍କ ସହିତ ବା କ'ଣ କଥା ହେଲେ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ସମୟ ରହିଛି, ସେ ସମୟରେ ଯଦି ଆପଣ ଦେଖିବେ ଯେ ସମସ୍ତଙ୍କର ଗୋଟେ ସମବେଦନା ଆସୁଛି, ତା ଭିତରେ ବିରୋଧୀ ଦଳ ନେତା ମଧ୍ୟ ଫୋନ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ସିଏ ଯାହା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ସିଏ ବି କେବେ ବିଶ୍ୱାସ କରିନଥିଲେ ଯେ ନବୀନ ପଟ୍ଟନାୟକ ତାଙ୍କୁ ଫୋନ୍ କରିବେ ଏବଂ ତାଙ୍କୁ ଏଇ ଯେଉଁ ଦୁଃଖ ସମୟରେ ତାଙ୍କ ପଛରେ ଅଛନ୍ତି ବା ତାଙ୍କୁ ସମବେଦନା ଜଣାଇବେ। ତେଣୁ ନିଶ୍ଚିତ ଭାବରେ ଯଦି ବା ଭାଇକୁ ହରାଇଛନ୍ତି, ତାଠୁ ବଡ଼ ଯେଉଁ ଧୈର୍ଯ୍ୟର କଥା ରହିବନି ଯେ ସେ ଭାଇଙ୍କୁ ହରାଇବା ପରେ ଏଠି ବସିଛନ୍ତି ଆଉ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ତାପରେ ବି ଯେତେବେଳେ ଏଭଳି ଯେଉଁ ବିରୋଧୀ ଦଳ ନେତା ହୁଅନ୍ତୁ ବା ଏଭଳି ଯେତେବେଳେ ବିଭିନ୍ନ ସ୍ଥାନରୁ ସମବେଦନା ଆସୁଛି, ତାଙ୍କୁ ଟିକେ ଧୈର୍ଯ୍ୟ ଦେଉଛି ଯେ ଏଇ ସମୟକୁ ମୁକାବିଲା କରିବା ପାଇଁ। କାରଣ କ୍ଷତି ତ ତାଙ୍କର ଅପୂରଣୀୟ କ୍ଷତି ହୋଇଛି, କିନ୍ତୁ ତା ଭିତରେ ଏଇ ଯେଉଁ ସମୟ, ଏଇ ମୁହୂର୍ତ୍ତରେ ଯେତେବେଳେ ସେ ପୁରାପୁରି ଭାଙ୍ଗି ପଡ଼ୁଛନ୍ତି, ସେଇ ସମୟରେ ବିରୋଧୀ ଦଳ ନେତାଙ୍କର ଯେଉଁ ଫୋନ୍ ରହିଥିଲା ଏବଂ ସିଧାସଳଖ ସିଏ କଥା ହେଇଥିଲେ, ସିଧା କଥା ହେଇକି ତାଙ୍କୁ ପଚାରିଥିଲେ ସିଏ କେମିତି ଅଛନ୍ତି ଏବଂ ତାପରେ ତାଙ୍କ ପରିବାରର ଏ ଦୁଃଖ ସମୟରେ ଦୁଃଖ ପ୍ରକାଶ କଲେ ଏବଂ ତାଙ୍କ ପରିବାରଙ୍କ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ସାହସ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଗୋଟେ ପ୍ରକାର ଆଜି ବିରୋଧୀ ଦଳ ନେତାଙ୍କର ରହିଥିଲା, ଫୋନ୍ କଲ୍ ରହିଥିଲା, ଟିକିଏ ହୁଏତ ତାଙ୍କୁ ସାହସ ଦେଇଛି। କେବଳ ତାଙ୍କୁ ନୁହଁ, ତାଙ୍କ ପାଖ ଆଖରେ ଯେଉଁମାନେ ମଧ୍ୟ ରହୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, ଆପଣ ମଧ୍ୟ ପାଖରେ ଥିଲେ ଯେତେବେଳେ ସେ କଥା ହେଉଥିଲେ। ଇଏ ନବୀନ ପଟ୍ଟନାୟକଙ୍କର କଲ୍ ଆପଣ ଆଶା ରଖିଥିଲେ ଯେ ସେ କଲ୍ କରିବେ ଆଉ ଏଭଳି ଗୋଟେ ସମବେଦନା ଦେବେ?
ନା, ଆମର ତ ଆଶା ଥିଲା। ସେ ଯେତେବେଳେ ବି ଚିଫ୍ ମିନିଷ୍ଟର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ହେଇଥିଲେ, ସେ ଯେକୌଣସି ସୁବିଧା ଅସୁବିଧାରେ ଲୋକଙ୍କ ସାଙ୍ଗରେ ସିଧାସଳଖ ବି କଥା ହେଉଥିଲେ, ନଜିର ଅଛି। ଏବେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମର ନେତା, ବିରୋଧୀ ଦଳର ନେତା, କିନ୍ତୁ ଆଶା ଆମେ ରଖିଥିଲୁ ନିଶ୍ଚିତ ସିଏ ଫୋନ୍ କରିବେ, ଦୁଃଖ ସମୟରେ ସେ ଫୋନ୍ କଲ୍ କରିବେ। ଯାହା ହଉ, ସେ ଏବେ ଫୋନ୍ କରିଥିଲେ, ଆମେ ଥିଲୁ ପାଖରେ, ପଚାରିଲେ, ସୁଶାନ୍ତ ବାବୁ ନମସ୍କାର, ମୁଁ ଖବର ପାଇ ବଡ଼ ଦୁଃଖିତ, ଏଭଳିଆ ସମୟରେ ନିଜକୁ ଧୈର୍ଯ୍ୟ ଶକ୍ତି ସହ ମୁକାବିଲା କରିବାର ଆବଶ୍ୟକତା ଅଛି, ଯେକୌଣସି ସୁବିଧା ସୁବିଧା ହେଲେ ମୁଁ ସାହାଯ୍ୟ କରିବି, ମୁଁ ଅଛି ତୁମ ପାଖରେ, ତୁମେ ଧୈର୍ଯ୍ୟର ସହ ନିଜର ଘରର ପରିସ୍ଥିତି ନେଇକି ସମ୍ଭାଳ।
ଯାହା ପ୍ରତିକ୍ରିୟା, ଯେଉଁ କଥା ମୁଁ କହୁଥିଲି ଯେ ଧୈର୍ଯ୍ୟ ଦେବାକୁ ଏବଂ ତାଙ୍କ ସହିତ ଅଛନ୍ତି, ତାଙ୍କୁ ସାହସ ଦେବାକୁ ଯେଉଁ ଗୋଟେ ପ୍ରକାର ରହିଥିଲା ଯେ ତାଙ୍କ ପଛରେ ରହିଛନ୍ତି, ଏଭଳି ଗୋଟେ ବକ୍ତବ୍ୟ ରହିଥିଲା। ନିଶ୍ଚିତ ଭାବରେ କେବଳ ତାଙ୍କୁ ନୁହଁ, ତାଙ୍କ ପାଖ ଆଖର ଯେଉଁମାନେ ମଧ୍ୟ ଦିନ ତମାମ ଏଠି ରହିଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ସାହସ ଦେଇଛି। କାରଣ କେବଳ ସେମାନେ ଏଠି ଏକୁଟିଆ ହେଇଯାଇନାହାନ୍ତି, ଆଜି ସାରା ରାଜ୍ୟ, ସାରା ଦେଶ ତାଙ୍କ ପଛରେ ଛିଡ଼ା ହେଇଛି ଏବଂ ସବୁ ସ୍ଥାନରୁ ତାଙ୍କୁ ସମବେଦନା ଜଣାଉଛି। ଆଉ ଏଥିରେ ଯେତେବେଳେ ବିରୋଧୀ ଦଳ ନେତା ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଫୋନ୍ କରୁଛନ୍ତି ଏବଂ କଲ୍ ମାଧ୍ୟମରେ ସିଧାସଳଖ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ନଜର ରଖିଥାନ୍ତୁ କେତେବେଳେ ଆସି ମୃତ ଶରୀର ପହଞ୍ଚୁଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।